କୁଆରୀ ବୟସର ଅସୁମାରୀ ସ୍ୱପ୍ନ ପାଣି ଫୋଟକା ପରି ବୁଲେଇ ଦେଲା। ବାପା, ତୁମେ ଆସି ଦେଖିଯାଅ ବାପା, ଯେମିତି ବଳି ପଡ଼ିବାକୁ ଯାଉଥିବା ମୂକ ମେଣ୍ଢାଟା କିଛି ବୁଝିପାରେନି, ତାକୁ ଏତେ ସରତରେ ଗାଧେଇ ତା ମୁଖରେ ସିନ୍ଦୁର ଚନ୍ଦନ, ବେକରେ ଫୁଲମାଳ ପକେଇ ତାକୁ କୁଆଡ଼େ ନିଆଯାଉଛି, ଠିକ ସେମିତି ଆଉ କିଛି ସମୟ ପରେ ମୋର ବଳି ପଡ଼ିବ ବାପା, ବଳି ପଡ଼ିବ ମୋର। ମୋ ଭାଇ ଯେତେବେଳେ ମୋ ପାଇଁ ଭଗାରୀ ସାଜୁଛି, ମୁଁ ଏ କଥା କହିବି କାହାକୁ? ଶୁଣିବ କିଏ? କିଏ ଶୁଣିବ? ହେଲେ ମୋ କାହ୍ନୁ, କାହ୍ନୁ, କାହ୍ନୁ।
ମା ସାଆନ୍ତାଣୀ, କ୍ଷୀର ଆଣିଛି।
ଭରସା ଥିଲା, ଭରସା ଥିଲା, ଧୀରେ ଧୀରେ ଆସି ମୋର।
ହାତ ଯୋଡ଼ି ଅନୁରୋଧ କରୁଛି କାହ୍ନୁ, ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ି ଯାଆନି କାହ୍ନୁ, ଯାଆନି ମତେ ଛାଡ଼ି ଯାଆନି କାହ୍ନୁ, ଯାଆନି।
ତୁ ଏ କଣ କହୁଛୁ? ଗୋଟେ ଚୋକର ଲୋକ ପାଖରେ ଆପଣ ଗୋଡ଼ ଧରୁଛନ୍ତି? ନାଇଁ ସାଆନ୍ତାଣୀ, ଆପଣ ମୋ ଗୋଡ଼ ଧରନ୍ତୁ। ଆପଣ ପରା ମୋ ମାଲିକାଣୀ, ମୋ ମା ସାଆନ୍ତାଣୀ।
ନାଇଁ।
ମୋ ପାଦ ଛୁଇଁ ମତେ କଣ ଅହି ନର୍କରେ ପକେଇବାକୁ ଚାହୁଁଛନ୍ତି?
କାହ୍ନୁ।
ହଁ, କରେଣ୍ଟ ଖାଲି ମାରିଦେବେ।
ବିଶ୍ୱାସ କର ମା ସାଆନ୍ତାଣୀ, ମୁଁ ଆଜି ବହୁତ ଖୁସି। ତମେ ମୋ ମା ସାଆନ୍ତାଣୀ ହେଲ। ସାରା ଜୀବନ ମୁଁ ତୁମ ସେବା କରିପାରିବି। ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ତ ପୂଜା କରିପାରିବି।
ପୂଜା କରିବ ନା ସାରା ଜୀବନ ମତେ ଜଳେଇ ଜଳେଇ ମାରିବ? ନାଇଁ କାହ୍ନୁ, ନାଇଁ, ମତେ ମୋ ପ୍ରେମ ଦରକାର, କାହ୍ନୁ ଆଉ ମୀରାର ପ୍ରେମ।
ସେ ପ୍ରେମ ଆଉ କାହା ପାଖରେ ବନ୍ଧା ପଡି।
କାହ୍ନୁ, କାହ୍ନୁ, ତୁ ବୁଝୁନୁ କାହିଁକି? ଏ ବାହାଘର ଗୋଟେ ମିଛ ବାହାଘର। ଯଦି ଏ ବାହାଘର ଆମ ଭିତରେ ପାଚେରୀ ହେଇ ଛିଡା ହେଇଛି, ତାହେଲେ ଖୋଲି ଦଉଛି ମୋ ମଥାରୁ, ଖୋଲି ଦଉଛି ମୋ ବେକରୁ ଏ ମୁକୁଟ, ପୋଛି ଦଉଛି ମୋ ମଥାରୁ ସିନ୍ଦୁର, ଭାଙ୍ଗି ଦଉଛି ମୋ ହାତରୁ ଶଙ୍ଖା।
ନା।
କହ କାହ୍ନୁ, ମୋ ଭଲ ପାଇବା
ସବୁ ସତ ଲୋ ମୀରା, ସବୁ ସତ।
କାହ୍ନୁ, ତାହେଲେ ତୁ କହ, ଗୋଟାଏ ଘରେ ସାରା ଜୀବନ ଗୋଟେ ରାକ୍ଷସଙ୍କ ଦେହକୁ ଛଡେଇ ଛଡେଇ ଖାଇବ, ତୁ ଏ କଥା ଦେଖି କଣ ସହିପାରିବୁ?
ଆଉ କୁଆଡ଼େ କଭର ଦରକାର ନାହିଁ, କେବଳ ଏଇ ଦିଟା କଭର ଦରକାର ହେଲା।
ମରିଯିବି ଲୋ ମୀରା,
ନା, ଇଏ ମୀରା ଆଉ କାହାର ହବା ପୂର୍ବରୁ ତୁ ଏଇ ଘରକୁ ନିଜର କରିନେ।
ମରିଯିବି।
ଆ କାହ୍ନୁ,
ନାଇଁ ନାଇଁ।
କାହିଁକି ପାରିବୁନି?
ସବୁ କରନ୍ତି। ତମେ ମୋ ମାଲିକାଣୀ, ମୋ ମା ସାଆନ୍ତାଣୀ। ଏଟା ଆଦେଶ ନୁହେଁ, ମୋ ପାଇଁ ଅଭିଶାପ, ପାପ, ମହାପାପ।
ମୋ ଆଦେଶକୁ ମାନିବୁନି? ତୋର ଏତେ ସାହସ, ତୁ ମୋ
ମରିଯିବି ସାଆନ୍ତାଣୀ, ମତେ କ୍ଷମା କରିଦିଅ। ମୁଁ ତୁମ ଗୋଡ଼ ତଳେ।
ତାହେଲେ ଶୁଣ, ଇଏ ରାତି ପାହିବା ଆଗରୁ ଏବେ ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ ଏ ଘର ଛାଡ଼ି ତୁ ଚାଲିଯା। ନା ନୁହେଁ, ହଁ କାହ୍ନୁ, ତତେ ତୋ ଭଲ ପାଇବାର ରାଣ, ତତେ ତୋ ପ୍ରେମର ରାଣ।
ଭରସା ଥିଲା, ଭରସା ହେଲା, ମଳୟଟା ଧୀରେ ଧୀରେ ଆସି ମୋର କାନେ କହେ।
ଚାଲିଯିବି ସାଆନ୍ତାଣୀ, ହେଲେ ଯିବା ପୂର୍ବରୁ ଯଦି କିଛି ଭୁଲ କରିଥାଏ, ମତେ ତମେ କ୍ଷମା କରିବ।
ଏମିତି ଏ ପ୍ରେମ ଭରସା ଥିଲା, ଭରସା ହେଲା, ଭରସା ଥିଲା, ଭରସା ହେଲା, ମଳୟଟା ଧୀରେ ଧୀରେ ଆସି ମୋର କାନେ କହେ। ହେଇଗଲା ପ୍ରେମ ତୋରି ପାଇଁ। ହେଇଗଲା ପ୍ରେମ।
ଓ stop it! ସେଇ ଓଲ୍ଡ ଟ୍ରାଡିସନ, ଓଳଡ଼ି ପକା, ମୁଣ୍ଡିଆ ମରା, ଚୁପି ଚୁପି କଥା, ପୋଡ଼ା ନଡ଼ିଆ। ଦୀପ ଛୁଇଁ ଶପଥ କରିବା, ଆମେ ସାତ ଜନ୍ମର ସାଥୀ ହବା।
ତା ମାନେ ତମର କଣ ଏସବୁ ପସନ୍ଦ ନୁହଁ?
ଆବେ ନାଇଁ ବେ, ହେମନ୍ତୀ ବସୁନ୍ଧରା ନିଜକୁ ଅଏସ କରି ଶିଖେଇଛି। ଖୋଲମ ଖୋଲା ସେକ୍ସ ଖେଳ ତାର ସହ କୋଠି, ହୋଟେଲ, ଲଜ୍, ବଙ୍ଗୁଳି ତରୁଣୀକୁ ଆଉ ଫୁଙ୍ଗୁଳା ଦେହକୁ କଞ୍ଚା ମାଂସ ସାଙ୍ଗକୁ ନାମୀ ଦାମୀ କମ୍ପାନୀର ୱାଇନ୍, ଧୁମ୍ ମିଠା।
ବାସର ରାତିରେ ନିଜ ସ୍ତ୍ରୀକୁ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଚାରିଟା ଆଉ ଥରେ ମୋ ସ୍ତ୍ରୀର ପରିଚୟ ଦବାକୁ ଚେଷ୍ଟା କରିବି, କାହିଁକି ନା ମୁଁ ଗୋଟାଏ ନାରୀ ମାଂସ ବେପାରୀ। ମାଲ ଖଟାଏ ତୋ ଭଳି ଚିଡ଼ିଆଙ୍କୁ ଏ ବେଶରେ ଆଣି ଚଢା ଦାମରେ ବିକିବା ମୋ କାମ। ତା ଛଡା ତୋର ଯାହା ଚେହେରା ହେଇଛି, ତୁ ଚଢା ଦାମରେ ଆକାଶ ଛୁଆଁ ରେଟ୍ ଆବେ ଚାଲେ।
ନା, ତମର ଯଦି ଟଙ୍କା ରୋଜଗାର କରିବାକୁ ଏତେ ଇଚ୍ଛା, ତାହେଲେ ଯାଅ, ତମ ମା ଭଉଣୀ କି ବେଶ୍ୟାଶାଳୀକୁ ପଠାଇ ଟଙ୍କା ଇନକମ୍ କର।
ହାରାମଜାଦି। ପ୍ରତିଶୋଧ କେବଳ ସେ ଆଦିତ୍ୟ ରାୟର ବର୍ବାଦୀ ପାଇଁ।
ତମେ ମତେ ମାରୁ ମାରୁ ମାରିଦେଲେ ବି ତମ ଭଳି ବିଷଧର ସାପ ସହିତ ମୁଁ କୁଆଡ଼େ ବି ଯିବି।
ହ୍ୟାଲୋ ହ୍ୟାଲୋ, ସାପ ହେଲେ କି ଦଣ୍ଡ କି ଡାମଣା ନୁହେଁ ଲୋ, ଏ ହଉଛି ଅହିରା। ଆବେ ମୋ ରଙ୍ଗ କୋଠିକୁ ଯାଉଛି ଆଉ ରଙ୍ଗିଲା ନାନୀ ମତେ ସେଠି ଅପେକ୍ଷା କରୁଛି। ତେଣୁ ତୁ ଭିତର ପଟୁ କବାଟ ଦେଇ ଚୁପଚାପ ଶୋଇଯା।
ମୁଁ ତମ ସ୍ତ୍ରୀ, ମୁଁ ତମକୁ ଜାଣି ଶୁଣି ସେ ରଙ୍ଗଶାଳାକୁ ପଠେଇ ପାରିବିନି।
ଛାଡ଼ କହୁଛି।
ନାଇଁ, ମୁଁ ଛାଡ଼ିବିନି।
ଛାଡ଼ କହୁଛି।
ନାଇଁ।
ତୁଳସୀ ନଥିଲେ
Don't touch me! ମତେ ଛୁଇଁବାକୁ ତୋ ସାହସ ହେଲା କେମିତି ବେ?
ଆଜି ପରା ଆମର ବାସର ରାତି।
ବାସର ରାତି? ତୋ କଥା ଭୁଲି ଯାଉଛୁ। ତୋ ସହିତ ମୋର କଣ୍ଟ୍ରାକ୍ଟ ମ୍ୟାରେଜ ହେଇଥିଲା। ତୁ ମୋ ହଜବେଣ୍ଡ ନୁହଁ, ତୁ ହଉଛୁ ମୋର ସର୍ଭେଣ୍ଟ।
ତାହେଲେ ମୋ ପ୍ରେମ?
ପ୍ରେମ? ଯାହାର ଫୁଟପାଥ ଠିକଣା ନଥିବା, ତାର ପୁଣି ପ୍ରେମ?
ଆରେ ଫୁଟପାଥର ମଣିଷ କଣ କାହାକୁ ପ୍ରେମ କରିପାରିବନି? ସେ କଣ କାହାକୁ ଭଲ ପାଇପାରିବନି?
ଆଚ୍ଛା।
ସେ କଣ ଗୋଟେ
ପାଗଳ!
ଆରେ ଲିସା, କଣ ହଉଛି?
ନା।
ତୁ ତାକୁ ଏମିତି ମାରୁଛୁ କାହିଁକି?
ନା।
What? You nonsense! ତୋର ଏତେ ସାହସ? ତୁ ମୋ ଝିଅକୁ ଧମକ ଦବୁ? ଆରେ ତାକୁ ଆଖି ଦେଖେଇ କଥା କହିବୁ? ତୋ ଆଖି ଦୁଇଟା ଯଦି ମୁଁ ତାଡ଼ି ନ ଦେଇଛି।
ନା, ସେ ମରିଯିବ, ତାକୁ ଛାଡ଼ି ଦିଅନ୍ତୁ।
ଶୁଣ, ତୁ ମର୍ଡର କରିଥିବା ଭିଡିଓ କ୍ଲିପଟା ଏବେ ବି ମୋ ପାଖରେ ଅଛି। ଆଉ ତୁ ଯଦି ମୋ କଥାରୁ ଟିକେ ଏପଟ ସେପଟ ହବୁ, ତାହେଲେ ମୋଠୁ ବେଇମାନ ଆଉ କେହି ହେବେନି।
ବାହାରି ଯା, ବାହାରି ଯା ମୋ ଘରୁ। ମୁଁ ତ ମୁହଁ ଦେଖିବାକୁ ଚାହେଁ ନା। ଆରେ ମୋ ବାପା, ବାପା ଏଇ ଝିଅର ବାହାଘର ଦେଖିପାରିଲିନି, କନ୍ୟାଦାନ କରିପାରିଲିନି, ଅଥଚ ତୁ କହୁଛୁ ନା ଝିଅ ବାହାଘର ଭୋଜି ଖାଇଦିଅ।
ଆରେ କାହିଁ ପାଟି କରୁଛ? ରାତି ଅନେକ ହେଲାଣି। ଆରେ ଯାଅ, ଖାଇ ଦେଇ ଶୋଇପଡ଼ିବ। ଆରେ ଯାଅ କହିଲି ପରା।
ଆରେ ଆଖିକି କଣ ଆଉ ନିଦ ଅଛି? ସେ ନିଦ ପରା ତୁ କେବେଠୁ ଛଡ଼େଇ ନେ।
ହଁ, ଝିଅକୁ ମୁଁ ଯୋଉଠି ବାହା ଦେଇଛି, ସେ ଗରିବ ହେଲେ ବି, ତମେ ମରିଗଲେ ବି ତମେ ସେ ଜାଗାରେ ବସି ପାରିବନି।
ହଁ, ସେଭଳି ନିମକହରାମ ଘରେ ମୁଁ ବସିବାକୁ ଚାହେଁ ନା। ମୁଁ ତତେ ଭଲରେ କହିଦଉଛି, ମୋ ଝିଅକୁ ଆଣି ମତେ ଶୀଘ୍ର ଦେ, ତା ନହେଲେ।
ତା ନହେଲେ କଣ କରିବ? ତା ନହେଲେ କଣ କରିବ?
ତତେ ଆଜି ମାରୁ ମାରୁ ମୁଁ ମାରିଦେବି। ନା, ମୁଁ ମୋ ନିଜ ହାତରେ ଚନ୍ଦ୍ରକୁ ମାରିଦେଲି। ଚନ୍ଦ୍ର, ଚନ୍ଦ୍ର।
ଇଏ ଜଲ୍ଦି ଜଲ୍ଦି ସିନ୍ ସାରି ଦଉଛନ୍ତି।
ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ତମ ଅଭିଶାପରେ ଏ ଆଦିତ୍ୟ କିପରି ଜଳି ପୋଡ଼ି ପାଉଁଶ ହେଇଯାଉଛି। ସରିଗଲା ଲକ୍ଷ୍ମୀ, ମୋ ସପନ ଆଜି ସପନ।